ଉପନିର୍ବାଚନ ମାଧ୍ୟମରେ ମମତା ବାନାର୍ଜୀ ସଂସଦକୁ ଯିବାକୁ ଚାହୁଁଥିବା ଖବର ସମ୍ପୂର୍ଣ୍ଣ ମିଛ ଓ ଭିତ୍ତିହୀନ। କୌଣସି ବି ପରିସ୍ଥିତିରେ ୟୁସୁଫକୁ ଗାଙ୍ଗୁଲି ଇସ୍ତଫା ସମ୍ପର୍କରେ ଅନୁରୋଧ କରିନାହାନ୍ତି। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଉଥିବା ଖବର ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ ବୋଲି କହିଛନ୍ତି ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲି। ଏହା ସମ୍ପୂର୍ଣ୍ଣ ଭାବେ ଗୁଜବ, ଏଭଳି ଖବରରେ ବିଶ୍ୱାସ ନ କରିବା ପାଇଁ ସେ ସ୍ପଷ୍ଟୀକରଣ ଦେଇଛନ୍ତି। ତେବେ କିଛିଦିନ ତଳେ ଏକ ପ୍ରସିଦ୍ଧ ବେଙ୍ଗଲୀ ଖବରକାଗଜରେ ପ୍ରକାଶ ପାଇଥିଲା ଯେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବର୍ତ୍ତମାନ ଉପନିର୍ବାଚନ ମାଧ୍ୟମରେ ସଂସଦ ଯିବାକୁ ଚାହୁଁଛନ୍ତି। ଆଉ ଏଥିପାଇଁ ବହରାମପୁର ଆସନରୁ ଜିତିଥିବା ଟିଏମ୍ସି ସାଂସଦ ତଥା ପୂର୍ବତନ କ୍ରିକେଟର ୟୁସୁଫ ପଠାନ ନିଜ ପଦରୁ ଇସ୍ତଫା ଦେବେ ଓ ମମତା ସେଠାରୁ ନିର୍ବାଚନ ଲଢ଼ିବେ। ଏଥିପାଇଁ ଟିଏମ୍ସି ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲିଙ୍କ ସାହାଯ୍ୟ ଲୋଡ଼ିଥିବା ନେଇ ଖବର ପ୍ରକାଶ ପାଇଥିଲା। ତେବେ ଏହି ଖବର ଉପରେ ସ୍ପଷ୍ଟୀକରଣ ରଖି ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇଛନ୍ତି ଗାଙ୍ଗୁଲି। ମମତା ବାନାର୍ଜୀ କୌଣସି ବି ପରିସ୍ଥିତିରେ ମୋତେ ୟୁସୁଫକୁ ଅନୁରୋଧ କରିବା ପାଇଁ କହିନଥିବା ସେ ସ୍ପଷ୍ଟ କରିଛନ୍ତି।